ଧୁମଧାମରେ ଚାଲିଛି ମାଙ୍କ ଯାତ୍ରା। ଗୋସାଇ ନୂଆଗାଁ ଅଧିଷ୍ଠାତ୍ରୀ ଦେବୀ ମା କାଳୁଆଙ୍କ ଯାତ୍ରା ବେଶ୍ ଧୁମଧାମରେ ଚାଲିଛି। ମହାଳୟା ଅମାବାସ୍ୟାରୁ ଆରମ୍ଭ ଯାତ୍ରା ଆସନ୍ତା କୁମାର ପୂର୍ଣ୍ଣମୀ ଦିନ ଶେଷ ହେବାକୁ ଯାଉଥିବା ବେଳେ ଶେଷ କିଛି ଦିନରେ ମାଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବାରେ ଲାଗିଛି।
ଫୁଲେରୀ ଅମାବାସ୍ୟାକୁ କୁମାର ପୂର୍ଣ୍ଣିମା ଦିନ ମାଙ୍କର ଯାତ୍ରା ଆରମ୍ଭ। 4ଟା ରାତିରେ ମାଙ୍କର ଭୋଗ ସଭା ଆଳତି ସବୁ ହେଉଛି। ଗ୍ରାମବାସୀ ମାନେ ସମସ୍ତେ ଭୋଗ ଆଣିକିରି, ଅନ୍ନ ଭୋଗ ଥାଳିରେ ଯାଇକିରି ନିଜ ଘରୁ ଆଣିକିରି ମାଙ୍କ ପ୍ରସାଦ ଭୋଗ କରୁଛନ୍ତି। 4ଟା ରାତିରେ ମାଙ୍କର ସେବା ଅର୍ଚ୍ଚନା ହଉଛି। ଆଳତି 7ଟା ବେଳକୁ ହଉଛି, ଯାଉଛନ୍ତି। ମାଙ୍କର ମା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି।
ମୋ ନାଁ ପାୟଲ ବେହେରା। ମୁଁ ଲୁଚାପଡ଼ାରୁ ଆସିଛି। ଘୁଷୁରୀ ନୂଆ ଗାଁ ମା କାଳୁଆ ଯାତ୍ରା ହଉଛି। ମୁଁ ମାଙ୍କ ଆଶୀର୍ବାଦ ନେଲି। ସବୁ ଆମ ସବୁ ପରିବାର ଆସିଛୁ, ମାଙ୍କ ଆଶୀର୍ବାଦ ନେଇଗଲୁ। ବହୁତ ଭଲ ଲାଗୁଛି ମାଙ୍କ ଆଶୀର୍ବାଦ। ଆଗରୁ ଦେଖିଥିଲି।
ସବୁ ବର୍ଷ ଆସୁଛ?
ଭଲ ଲାଗୁଛି। ଆମ ପରିବାରକୁ ଭଲ ରଖନ୍ତୁ, ମୋ ଭାଇକୁ ଭଲ ରଖନ୍ତୁ, ମତେ ଭଲ ରଖନ୍ତୁ।
ମାଙ୍କର ଅମାବାସ୍ୟା 21 ତାରିଖ ଠାରୁ ଆରମ୍ଭ ହେଲା। ଆମର ଏଇ ଯାତ୍ରା 15 ଦିନ, ଏ ବର୍ଷ 16 ଦିନ ପଡ଼ିଲା ଯାତ୍ରା। ପୂର୍ଣ୍ଣମୀ କୁମାର ପୂର୍ଣ୍ଣମୀରେ ପଡ଼ିବ। ଆମର ଏଇ କୁମାର ପୂର୍ଣ୍ଣମୀ ପ୍ରତ୍ୟେକ ସାହିରେ କାର୍ଯ୍ୟକ୍ରମର ବହୁତ ଭକ୍ତ ଆସୁଛନ୍ତି ଦର୍ଶନ କରିବା ପାଇଁ। ଆଉ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି ଲୋକମାନେ ଦର୍ଶନ କରିବା ପାଇଁ। ମାଙ୍କର ସୁନାଥ ଲାଭ କରୁଛନ୍ତି। ଆନନ୍ଦରେ ଏବଂ ଆଇନ ଶୃଙ୍ଖଳା ପୁଲିସର ବହୁତ ବନ୍ଦୋବସ୍ତ କରୁଛନ୍ତି। ତାଙ୍କର ଗୋସାଇମା ଆଇଆଇସି ବ୍ରହ୍ମପୁର ଆସିଛି, ବହୁତ ସହଯୋଗ କରୁଛନ୍ତି ଆମକୁ। ଆମର ସହଯୋଗରେ ଆଜି ଶାନ୍ତି ଶୃଙ୍ଖଳାରେ ଚାଲିଛି।
ଭକ୍ତଙ୍କ ସୁବିଧାକୁ ଆଖି ଆଗରେ ରଖି କମିଟି ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଲୋକକଳାର ମଧ୍ୟ ଆୟୋଜନ କରାଯାଇଥିବା ସୂଚନା ମିଳିଛି। କୁମାର ପୂର୍ଣ୍ଣିମା ଅବସରରେ ମଧ୍ୟରାତ୍ରରେ ମା ଯାତ୍ରା ସାରି ନିଜ ମନ୍ଦିରକୁ ପ୍ରସ୍ଥାନ କରିବେ। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।